ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2ର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଆଜି ଦେଖିବା ସାଇନ୍ସ 1ର ଧାତୁ ଓ ଅଧାତୁର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ନବମ ଓ ଦଶମର ସବୁ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି, ଧାତୁର କେଉଁ ଗୁଣ ଯୋଗୁଁ ଆବଶ୍ୟକତା ଅନୁସାରେ ସେମାନଙ୍କର ଆକାର ଓ ଆକୃତି ବଦଳାଇପାରେ? ଧାତୁର କେଉଁ ଗୁଣ ଯୋଗୁଁ ଆବଶ୍ୟକତା ଅନୁସାରେ ସେମାନଙ୍କର ଆକାର ଓ ଆକୃତି ବଦଳାଇପାରେ? ଏହାର ଆନ୍ସର୍ ହେବ କ'ଣ ନା ନମନୀୟତା ଆଉ ତନ୍ୟତା। ନମନୀୟତା ଆଉ ତନ୍ୟତା। ତାପରେ ଦେଖିବା, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କାହାର ପ୍ରଲେପନ ଦିଆଯାଇଥାଏ? ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କାହାର ପ୍ରଲେପନ ଦିଆଯାଇଥାଏ? ୟାର ଆନ୍ସର୍ କ'ଣ ହେବ ନା PVC କିମ୍ବା ରବର। ତାପରେ ଦେଖିବା, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ? ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ? ୟାର ଆନ୍ସର୍ କ'ଣ ହେବ ନା ଉଚ୍ଚ ତାପମାତ୍ରାରେ। ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ। ତାପରେ ଦେଖିବା, ସୋଡ଼ିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ ବେଳେ ଏନୋଡ଼ଠାରେ କ'ଣ ଉତ୍ପନ୍ନ ହୁଏ? ସୋଡ଼ିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ ବେଳେ ଏନୋଡ଼ଠାରେ କ'ଣ ଉତ୍ପନ୍ନ ହୁଏ? ଏଇଟା ସବୁଠୁ ସହଜ କୋଶ୍ଚିନ୍ଟା, ସମସ୍ତେ ଜାଣିଥିବାର। ଆନ୍ସର୍ କ'ଣ ହେବ ନା ସୋଡ଼ିୟମ ଧାତୁ ଉତ୍ପନ୍ନ ହୁଏ। ବୁଝାପଡ଼ିଲା? ଯେତେବେଳେ ଆମେ ବୈଦ୍ୟୁତିକ ବିଶ୍ଳେଷଣ କରୁ, ଏପଟେ ଏନୋଡ଼ ଆଉ ଏପଟେ କ୍ୟାଥୋଡ଼ ଥାଏ। ତ ଯେତେବେଳେ ଆମେ NaClକୁ ଆମେ କରିବା ବୈଦ୍ୟୁତିକ ବିଶ୍ଳେଷଣ, ସିଏ କ'ଣ ହେବ ନା ଏନୋଡ଼ଟାରେ Naଟା ଉତ୍ପନ୍ନ ହେବ ଆଉ କ୍ୟାଥୋଡ଼ଟାରେ Caଟା ଜମା ହେଇଯିବ। ବୁଝା ପଡ଼ିଲା? ତାପରେ ଦେଖିବା, କ୍ୟାଲସିୟମ ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ? କ୍ୟାଲସିୟମ ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ? ଆନ୍ସର୍ କ'ଣ ନା ବିଦ୍ୟୁତ ବିଶ୍ଳେଷଣ ବା ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ କ୍ୟାଲସିୟମ ଧାତୁକୁ ନିଷ୍କାସନ କରାଯାଏ। ବୁଝା ପଡ଼ିଲା? ତାପରେ ଦେଖିବା, ଲେଡ୍ର ସଲଫାଇଡ଼ର ଓର୍ର ସଂକେତ କ'ଣ? ଲେଡ୍ ସଲଫାଇଡ଼ର ଓର୍ର ସଂକେତ କ'ଣ? ଲେଡ୍ ସଲଫାଇଡ଼ର ଓର୍ ସଂକେତ କ'ଣ ହେବ ନା PbS। Lead ସଲଫାଇଡ଼ର ଓର୍ର ସଂକେତ କ'ଣ ନା PbS। ତାପରେ ଦେଖିବା, ଜିଙ୍କ ସଲଫାଇଡ଼ର ଓର୍ର ସଂକେତ କ'ଣ? ଜିଙ୍କ ସଲଫାଇଡ଼ର ଓର୍ର ସଂକେତ କ'ଣ ହେବ ନା Zn2SO3। ହେଲା, ଜିଙ୍କ ସଲଫାଇଡ଼ର ଓର୍ର ସଂକେତ କ'ଣ ହେବ ନା Zn2SO3। ତାପରେ ଦେଖିବା, ଜିଙ୍କର କାର୍ବୋନେଟ୍ ଓର୍ର ସଂକେତ କ'ଣ? ଜିଙ୍କର କାର୍ବୋନେଟ୍ ଓର୍ର ସଂକେତ କ'ଣ? ୟାର ଆନ୍ସର୍ ହେବ ZnCO3। ୟାର ଆନ୍ସର୍ କ'ଣ ନା ZnCO3। ତାପରେ ଦେଖିବା, ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ୟାର ଆନ୍ସର୍ ହେବ ଦୁଇଟି। ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥାଏ। ବୁଝା ପଡ଼ିଲା? ତାପରେ ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଇଥାଏ? ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଇଥାଏ? ଏଇଟା ପୁରା ସହଜ କୋଶ୍ଚିନ୍ଟା, ୟାର ଆନ୍ସର୍ ସମସ୍ତେ ଜାଣିଥିବ। ଆନ୍ସର୍ଟା କ'ଣ? କିରୋସିନ୍। ସୋଡ଼ିୟମ ଧାତୁକୁ ପ୍ରାୟତଃ କିରୋସିନରେ ବୁଡ଼ାଇ ରଖାଯାଇଥାଏ। ବୁଝା ପଡ଼ିଲା? ତାପରେ ଦେଖିବା, ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ବହୁତ ସହଜ କୋଶ୍ଚିନ୍ ଏଇଟା। ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ଧାତୁର ନାମ କ'ଣ ନା ପାରଦ। ପାରଦ ସବୁବେଳେ ତରଳ ଅବସ୍ଥାରେ ମିଳିଥାଏ। ବୁଝିଲ? ନେକ୍ସଟ ଦେଖିବା, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ଏହାକୁ କ'ଣ କୁହାଯାଏ? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠଟି କ'ଣ ଚକଚକ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଧାତବ ଦୀପ୍ତି କୁହାଯାଏ। ବୁଝା ପଡ଼ିଲା? ଧାତବ ଦୀପ୍ତି। ମୁଁ ଏଠି କୋଶ୍ଚିନ୍ ମାନଙ୍କରେ MCQ ଦେଇଦେଇଛି, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଇଟା ଦେଇଦେଇଛି, କିନ୍ତୁ ତୁମ ପରୀକ୍ଷା ମାନଙ୍କରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବନି, ତୁମର କେବଳ ସର୍ଟ କୋଶ୍ଚିନ୍ ପଡ଼ିବ, ତୁମେ ଆନ୍ସର୍ ନିଜେ ଘୋଷିକି ଲେଖିବ। ବୁଝା ପଡ଼ିଲା? 13 ନମ୍ବର ଦେଖିବା, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ କାହିଁକି?
ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ କାହିଁକି? କାହିଁକି ନା ଶକ୍ତ ଅନ୍ତଃ ଆୟନିକ ଆକର୍ଷଣ ବଳ ଥିବାରୁ। ବୁଝାପଡ଼ିଲା? ଶକ୍ତ ଅନ୍ତଃ ଆୟନିକ ଆକର୍ଷଣ ବଳ ଥିବାରୁ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। 14 ନମ୍ବର ଦେଖିବା, ଏନୋଡ଼ କର୍ଦ୍ଦମ କ'ଣ? ଏନୋଡ଼ କର୍ଦ୍ଦମ କ'ଣ? କ'ଣ ନା ଏନୋଡ଼ ଠାରେ ଜମୁଥିବା ଅଦ୍ରବଣୀୟ ଅପଦ୍ରବକୁ ଏନୋଡ଼ କର୍ଦ୍ଦମ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏନୋଡ଼ କର୍ଦ୍ଦମ କ'ଣ ନା ଏନୋଡ଼ଟାରେ ଜମୁଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଏନୋଡ଼ କର୍ଦ୍ଦମ। ତାର 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏନୋଡାଇଜିଂ କ'ଣ? ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ଏନୋଡାଇଜିଂ କ'ଣ? କ'ଣ ନା ଧାତୁ ଉପରେ ଅକ୍ସାଇଡ଼ର ପ୍ରଲେପନ କ'ଣ କୁହାଯାଏ? ଏନୋଡାଇଜିଂ। ବୁଝା ପଡ଼ିଲା? ଧାତୁ ଉପରେ ଅକ୍ସାଇଡ଼ର ପ୍ରଲେପକୁ ଏନୋଡାଇଜିଂ କୁହାଯାଏ। ତାର କ୍ୟାଲସିନେସନ୍ କ'ଣ? କ୍ୟାଲସିନେସନ୍ କ'ଣ? କ୍ୟାଲସିନେସନ୍ କ'ଣ ନା ସୀମିତ ବାୟୁରେ କାର୍ବୋନେଟ୍ ଭଳି ଧାତୁପିଣ୍ଡକୁ ଉତ୍ତପ୍ତ କରି ଧାତବ ଅକ୍ସାଇଡ଼ରେ ପରିଣତ କରିବା ପଦ୍ଧତି କ'ଣ କୁହାଯାଏ? କ୍ୟାଲସିନେସନ୍। ବୁଝା ପଡ଼ିଲା? ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ରୋଷ୍ଟିଂ କ'ଣ? ରୋଷ୍ଟିଂ କ'ଣ? କ'ଣ ନା ବାୟୁର ଉପସ୍ଥିତିରେ ସଲଫାଇଡ୍ ଓରକୁ ଉତ୍ତପ୍ତ କରିବା ପଦ୍ଧତି କ'ଣ କୁହାଯାଏ? ରୋଷ୍ଟିଂ। ବୁଝା ପଡ଼ିଲା? ରୋଷ୍ଟିଂ କ'ଣ ନା ବାୟୁର ଉପସ୍ଥିତିରେ ସଲଫାଇଡ୍ ଓରକୁ ଉତ୍ତପ୍ତ କରିବା ପଦ୍ଧତି କ'ଣ କୁହାଯାଏ? ରୋଷ୍ଟିଂ। 18 ନମ୍ବର ଦେଖିବା, ଗାଙ୍ଗ କ'ଣ? ଗାଙ୍ଗ ମାନେ କ'ଣ ନା ଗାଙ୍ଗ ମାନେ ହେଉଛି ଧାତୁ ପିଣ୍ଡରେ ଥିବା ମାଟି, ବାଲି ଇତ୍ୟାଦି। ଧାତୁ ପିଣ୍ଡରେ ଥିବା ଯେତେକ ମାଟି ବାଲି ଥାଏ, ସେମାନଙ୍କୁ କ'ଣ କୁହାଯାଏ? ଗାଙ୍ଗ। ବୁଝା ପଡ଼ିଲା? ତାପରେ 19 ନମ୍ବର ଦେଖିବା, କେଉଁ ଧାତୁ ପିଣ୍ଡ ଗୁଡ଼ିକ ପାଇଁ ରୋଷ୍ଟିଂ ପଦ୍ଧତି ପ୍ରୟୋଗ କରାଯାଇଥାଏ? କେଉଁ ଧାତୁ ପିଣ୍ଡମାନଙ୍କ ପାଇଁ ରୋଷ୍ଟିଂ ପଦ୍ଧତି ପ୍ରୟୋଗ କରାଯାଇଥାଏ? ଆନ୍ସର୍ କ'ଣ ନା ସଲଫାଇଡ୍ ଓର୍। ସଲଫାଇଡ୍ ଓର୍ର ଧାତୁମାନଙ୍କ ପାଇଁ ଏହି ରୋଷ୍ଟିଂ ପଦ୍ଧତିଟି ବ୍ୟବହାର କରାଯାଇଥାଏ। ବୁଝା ପଡ଼ିଲା? ତ 20 ନମ୍ବର ଦେଖିବା, ତନ୍ୟତା ଗୁଣ କାହାକୁ କୁହାଯାଏ? 20 ନମ୍ବର ଦେଇଛି, ତନ୍ୟତା ଗୁଣ କାହାକୁ କୁହାଯାଏ? କାହାକୁ ନା ଧାତୁକୁ ଟାଣି ତାରରେ ପରିଣତ କରିବା ଗୁଣ କ'ଣ କୁହାଯାଏ? ତନ୍ୟତା। ବୁଝା ପଡ଼ିଲା? ଧାତୁକୁ ଟାଣିକି ତାରରେ ପରିଣତ କରିବା ଗୁଣ କ'ଣ କୁହାଯାଏ? ଧାତୁର ତନ୍ୟତା ଗୁଣ। 21 ନମ୍ବର ଦେଖିବା, ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ? ଏମ୍ଫୋଟେରିକ୍ ଅକ୍ସାଇଡ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ବୁଝା ପଡ଼ିଲା? ଏମ୍ଫୋଟେରିକ୍ ଅକ୍ସାଇଡ୍ ମାନେ କ'ଣ? କ'ଣ ନା ଏମ୍ଫୋଟେରିକ୍ ଅକ୍ସାଇଡ୍ ମାନେ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ଥିବା ଅକ୍ସାଇଡ୍ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍। ବୁଝା ପଡ଼ିଲା? ଯେଉଁ ଅକ୍ସାଇଡ୍ଟି ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାଏ ବା ବହନ କରିଥାଏ, ତାହା କ'ଣ କୁହାଯାଏ ନା ଏମ୍ଫୋଟେରିକ୍ ଅକ୍ସାଇଡ୍। ଏ କ୍ୱେଶ୍ଚିନ୍ ପୁରା ଗ୍ରାଉଣ୍ଡ ବୁଲେଇ ରଖିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆଲୁମିନିୟମ ବାମ୍ଫ ସହ ପ୍ରତିକ୍ରିୟା କଲେ ନା ସରି, ଆଲୁମିନିୟମ ବାମ୍ଫ ସହ ପ୍ରତିକ୍ରିୟାର ସମତୁଲ ସମୀକରଣଟି କ'ଣ? ଆଲୁମିନିୟମ ବାମ୍ଫ ସହ ପ୍ରତିକ୍ରିୟା କରିବା ସମୀକରଣ ଆମେ ଜାଣିଛେ, କିନ୍ତୁ ତା ସମତୁଲ ସମୀକରଣଟି କ'ଣ? ଏହା କ'ଣ ହେବ ନା 2Al plus 3H2O which gives Al2O3 plus 3H2O। ଏଇଟା ହେଉଛି କ'ଣ? ଆଲୁମିନିୟମ ଆଉ ବାମ୍ଫର ରାସାୟନିକ ପ୍ରତିକ୍ରିୟାର ସମତୁଲ ସମୀକରଣଟି। ବୁଝା ପଡ଼ିଲା? ତାପରେ ଦେଖିବା, ପିଭିସିର ପୁରା ନାମ କ'ଣ? ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ପିଭିସିର ପୁରା ନାମ କ'ଣ? କ'ଣ ନା ପଲିଭିନାଇଲ୍ କ୍ଲୋରାଇଡ଼୍। ପଲିଭିନାଇଲ୍ କ୍ଲୋରାଇଡ଼୍। ବୁଝା ପଡ଼ିଲା? 24 ନମ୍ବର ଦେଖିବା, ଡ୍ୟାସ୍ ଧାତୁର ଗୁଣ୍ଡକୁ ନିଆଁରେ ଛିଞ୍ଚିଦେଲେ ଖୁବ୍ ଶୀଘ୍ର ଜଳିଯାଏ। ଡ୍ୟାସ୍ ଧାତୁର ଗୁଣ୍ଡକୁ ନିଆଁରେ ଛିଞ୍ଚିଦେଲେ ଖୁବ୍ ଶୀଘ୍ର ଜଳିଯାଏ। ଏ ଡ୍ୟାସ୍ ପିଲା ଯାକ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବୁଝିପାରିଲା? ତେବେ ଡ୍ୟାସ୍ ଧାତୁର ଗୁଣ୍ଡକୁ ନିଆଁରେ ଛିଞ୍ଚିଦେଲେ ଖୁବ୍ ଶୀଘ୍ର ଜଳିଯାଏ। ଏହାର ଆନ୍ସର୍ କ'ଣ ହେବ ନା ଲୁହା। ଲୁହା ଧାତୁର ଗୁଣ୍ଡ ଯେଉଁ ତୁମେ ନିଆଁରେ ଛିଞ୍ଚିଦେବ, ସେ ଶୀଘ୍ର ଜଳିଯିବ। ବୁଝାପଡ଼ିଲା? ତାପରେ 25 ନମ୍ବର ଦେଖିବା, ଡ୍ୟାସ୍ ଧାତୁକୁ ନିଆଁରେ ଜାଳିଲେ ତାହା ଉପରେ ଏକ କଳା ରଙ୍ଗର ଯୌଗିକର ଆବରଣ ସୃଷ୍ଟି ହୁଏ। ଡ୍ୟାସ୍ ଧାତୁକୁ ନିଆଁରେ ଜଳିଲେ ତାହା ଉପରେ ଏକ କଳା ରଙ୍ଗର ଯୌଗିକର ଆବରଣଟି ସୃଷ୍ଟି ହୁଏ। ତ ଆନ୍ସର୍ଟା କ'ଣ ହେବ ନା ତମ୍ବା। ବୁଝିଗଲା? ଆନ୍ସର୍ କ'ଣ ହେବ? ତମ୍ବା। ତମ୍ବା ଧାତୁକୁ ତୁମେ ଦେଖୁଥିବ, ନିଆଁରେ ଜଳିଦେଲେ ତା ତଳକୁ କଳା ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହେଉଛି। ବୁଝା ପଡ଼ିଲା? ତାପରେ 26 ନମ୍ବର ଦେଖିବା, ଯେକୌଣସି ଜଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସହ ଡ୍ୟାସ୍ ଉତ୍ପନ୍ନ ହୁଏ। ଯେକୌଣସି ଜଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସହ ଡ୍ୟାସ୍ ଉତ୍ପନ୍ନ ହୁଏ। ଏହାର ଆନ୍ସର୍ କ'ଣ ହେବ ନା ଧାତବ ଅକ୍ସାଇଡ଼୍। ହେଲା, ଯେକୌଣସି ଗୋଟେ ଜିନିଷ ବା ଯେକୌଣସି ଗୋଟେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍ ସହ ଧାତବ ଅକ୍ସାଇଡ଼୍ ଉତ୍ପନ୍ନ ହୋଇଥାଏ। କୋଶ୍ଚିନ୍ଟା ଭୁଲ ଦେଇଛି ଏଇଟା, ଯେକୌଣସି ଧାତୁ, ଏଇଟା ଧାତୁ, ବୁଝା ପଡ଼ିଲା? କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭୁଲ ଅଛି। ଯେକୌଣସି ଧାତୁ ଜଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହୁଏ? ଆନ୍ସର୍ କ'ଣ ହେବ ନା ଧାତବ ଅକ୍ସାଇଡ଼୍। ବୁଝା ପଡ଼ିଲା? ତାପରେ 27 ନମ୍ବର ଦେଇଛି, ଡ୍ୟାସ୍ ମୌଳିକର ଇଲେକ୍ଟ୍ରନ୍ ସଂରଚନା 288। କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 288? ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟତଃ ପଡ଼ିପାରେ ପରୀକ୍ଷାରେ, ବୁଝାପଡ଼ିଲା? ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଭଲ ଭାବରେ ଦେଖିକି ଯାଇଥିବ। 27 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଡ୍ୟାସ୍ ମୌଳିକର ଇଲେକ୍ଟ୍ରନ୍ ସଂରଚନା 288। ଆନ୍ସର୍ କ'ଣ ହେବ ନା ଆର୍ଗନ୍। 28 ନମ୍ବର ଦେଇଛି, ଅକ୍ସିଜେନ୍ ଓ ସଲଫରର ବାହ୍ୟତମ କକ୍ଷରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଅଛି। ଅକ୍ସିଜେନ୍ ଆଉ ସଲଫରର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ବା ଡ୍ୟାସ୍ଟି ଇଲେକ୍ଟ୍ରନ୍ ଅଛି? ଆନ୍ସର୍ କ'ଣ ହେବ? 6ଟି। ତାପରେ ଦେଖିବା ସିନାବାରର ସଂକେତ। ସିନାବାର ସଂକେତ କ'ଣ? ସିନାବାର ସଂକେତ କ'ଣ ହେବ ନା HgS। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବୁଝା ପଡ଼ିଲା? ଏହାକୁ ଭଲସେ ଦେଖି ଯାଇଥିବ। ସିନାବାରର ସଂକେତ କ'ଣ ନା HgS। ତାପରେ ରୂପାର ସଂକ୍ଷାରଣ ଯୋଗୁଁ ଏହା ଉପରେ ଡ୍ୟାସ୍ ରଙ୍ଗର ଆବରଣ ସୃଷ୍ଟି ହୁଏ। ରୂପାର ସଂକ୍ଷାରଣ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ରୂପାର ସଂକ୍ଷାରଣ ଯୋଗୁଁ ତାହା ଉପରେ ଡ୍ୟାସ୍ ରଙ୍ଗର ଆବରଣ ସୃଷ୍ଟି ହୁଏ। ଏହାର ଆନ୍ସର୍ କ'ଣ ହେବ ନା କଳା ରଙ୍ଗର। ତମେ ଦେଖୁଥିବ, ରୂପାର ପାଉଁଜି ପିନ୍ଧିଥିଲେ 2-3 ମାସ ପରେ ସେ ପାଉଁଜି କ'ଣ ହେଇଯାଉଛି? କଳା ହେଇଯାଉଛି। ବୁଝା ପଡ଼ିଲା? ସେ କଳା କାହିଁ ହେଉଛି ନା ସଂକ୍ଷାରଣ ହେଇଯାଉଛି। ସିଏ ବାୟୁ ସହ କିମ୍ବା ବାହ୍ୟତମ ଯେତକ ଅଛନ୍ତି, ମାନେ ଜଳ ବାୟୁ ସହ ସେ ରାସାୟନିକ ପ୍ରତିକ୍ରିୟା କରିକି କଳା ପଡ଼ିଯାଇଥାଏ। ବୁଝା ପଡ଼ିଲା? ରୂପାର ସଂକ୍ଷାରଣ ଯୋଗୁଁ ଏହା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ଧାତୁ ଓ ଅଧାତୁର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି FA2 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ଲାସ୍ ଆମେ ଦେଖିବା ସାହିତ୍ୟର, ବୁଝାପଡ଼ିଲା? ନେକ୍ସଟ କ୍ଲାସ୍ ଆମେ ସାହିତ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ନିହାତି ଦରକାର, କାହିଁକିନା ଏଇ 30ଟି କୋଶ୍ଚିନ୍ FA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।